ରାମ ରାମ ଭାଇ ଓ ଆଜି ଚିକେନ୍ ହେଇଛି। ଦେଖନ୍ତୁ, ଚିକେନ୍ ଆଜି ଲାଷ୍ଟ ଖାଇବା ପଞ୍ଚୁକ ହେଇଯାଉଛି। ଦେଖନ୍ତୁ, କେତେ ଚିକେନ୍ ଗଦା ହେଇଛି, କଟା ହେଇକି କେତେ ଚିକେନ୍ ସେଲିଂ ହେଉଛି। ଆଣିକି ଚିକେନ୍ ତାକୁ ହଳଦୀ, ଲୁଣ, ତେଲ ଗୋଳେଇକି ଥୋଇ ଦେଇଛୁ। ଆଳୁକୁ ଭାଜିଦେବା। ଦେଖନ୍ତୁ, ଆଳୁ ଭାଜି ଆସିଲାଣି, ଆଳୁ ପୁରା ଲାଲ ଲାଲ ହେଇଗଲାଣି। ଆଳୁକୁ କାଢ଼ିଦେବା। ସବୁ ଆଳୁକୁ କାଢ଼ିଦେଲା ପରେ ତାପରେ ନୂଆ ଷ୍ଟାଇଲରେ ଚିକେନ୍ ହେବ, ନୂଆ ଷ୍ଟାଇଲରେ। ଦେଖନ୍ତୁ, ଚିକେନକୁ ଭାଜିଦେବା। ଚିକେନକୁ ଭାଜିକି ରାନ୍ଧିଲେ ଚିକେନଟା ଆଉ ଆଇଁଷିଆ ଲାଗିବନି, ବଢ଼ିଆ ଲାଗିବ। ଦେଖନ୍ତୁ, ଚିକେନକୁ ଭାଜିଦେବା। ଆଜି ନୂଆ ଷ୍ଟାଇଲରେ ତରକାରୀ ପୁରା ଜବରଦସ୍ତ ହେବ, କାହିଁକିନା ଆଜି ଚିକେନ ମୁଁ କରିଛି ମାନେ ଆଜି ଜବରଦସ୍ତ କରିବି, ପୁରା କାନ୍ଦିଲା ଯାଏଁ କରିବି ଚିକେନ ଆଜି। ଦେଖନ୍ତୁ, ଜିରା ଲଙ୍କା, ଶୁଖିଲା ଲଙ୍କା, ଜିରା, ପିଆଜ ପକାଇ ଦେଇଛୁ। ପିଆଜକୁ ଭାଜିଦେବା ଟିକେ ଭଲକି। ପିଆଜ ଭଜା ସରିଲାଣି, ଚିକେନ କଷା ହଉ। ଦେଖନ୍ତୁ, ଚିକେନ କଷା ଦେଖନ୍ତୁ କୋଉଭଳିଆ ଦେଖାଯାଉଛି। ମଝିରେ ମୁଁ ଭିଡ଼ିଓ କାଟି ଦେଇଛି ଲମ୍ବା ହେଇଯିବ ବୋଲି। ଦେଖନ୍ତୁ, ଚିକେନଟା ପୁରା ମସ୍ତ ଦେଖାଯାଉଛି, ଜବରଦସ୍ତ ଦେଖାଯାଉଛି ଚିକେନ। ଆଜି ପୁରା ସ୍ପେଶାଲ ଖାଇବା। ଧନିଆ ପତ୍ର ପଡ଼ିଗଲା। ଦେଖନ୍ତୁ, ଧନିଆ ପତ୍ର ପଡ଼ିଲେ ଯେଉଁ ବାସ୍ନା, ଉଫ୍, ମସ୍ତ। ଚିକେନ କିନ୍ତୁ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଖାଇବା ଦେଖିବା କେମିତି ଲାଗୁଛି। ଆମର ଭାଇରାଲ ବୟ ମୁନି ଖାଇକି କହିବେ କେମିତି ଲାଗୁଛି। ହଁ, ମୁନି କହିଦେଲେ ଜବରଦସ୍ତ ଚିକେନ ହେଇଛି। ମୋ ମନ ଖୁସି ହେଇଗଲା, କାହିଁକିନା ମୁଁ ରାନ୍ଧିଛି ଆଜି। ଚିକେନଟା କିନ୍ତୁ ବଢ଼ିଆ ହେଇଛି। ମୁଁ ବି ଖାଇକି ଦେଖିଲି, ବଢ଼ିଆ ହେଇଛି। ପିଆଜ ମୁନି ଖାଉଛି ଚିକେନ ଥୋଇ ଦେଇକି।